ଅଳ୍ପ ପରିଶ୍ରମରେ ବେଶୀ ଆଶୀର୍ବାଦରେ ମୋର ମାର୍କ ରହିଛି।
ଷ୍ଟାର୍ଟିଂରୁ ଜାଣିଥିଲ ଯେ ତମେ ନମ୍ବର ୱାନ୍ ହବ ବୋଲି ତମ ସ୍କୁଲରେ?
ହଁ।
ହଁ।
ହଁ। ମୋ ନାଁ ହେଉଛି ଦୀକ୍ଷା ଦାସ। ମୁଁ ହେଉଛି SSVM ଧର୍ମବିହାରର ଛାତ୍ରୀ। ମୋର 95.83% ଅଛି।
ଆଉ ଆପଣ ଟପର ହେଇଛନ୍ତି?
ଆଜ୍ଞା।
କେତେ ଖୁସି ଲାଗିଲା ଯେତେବେଳେ ଏଇ ଖବରଟି ଶୁଣିଲ?
ଖୁସି ତ ଲାଗିଲା, ଏତେ ନୁହେଁ, କାରଣ ମୋର ଟିକେ ଇଚ୍ଛା ଥିଲା ଯେ ମୋର 96 କି 97% ରହିଥାନ୍ତା।
ଆଚ୍ଛା, ମାନେ ଷ୍ଟାର୍ଟିଂରୁ ଜାଣିଥିଲ ଯେ ତମେ ନମ୍ବର ୱାନ୍ ହବ ବୋଲି ତମ ସ୍କୁଲରେ?
ହଁ।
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 ଜାଣିଥିଲ?
ଆଜ୍ଞା।
କନଫିଡେନ୍ସ ଥିଲା?
ଆଜ୍ଞା।
କୋଉଟା ବେଶୀ ଭଲ ହଉଥିଲା?
ମୋର ମ୍ୟାଥ୍ ବେଶୀ ଭଲ ହୁଏ ଆଉ ସାଇନ୍ସ, ଓଡ଼ିଆ ବି।
ଆଚ୍ଛା ମାମା, କେମିତି ପରିଶ୍ରମ ଷ୍ଟାର୍ଟିଂରୁ କଲ? ମାନେ ଫାର୍ଷ୍ଟ ଡେ ସ୍କୁଲରେ ଜଏନ୍ କରୁଛ?
ନା, ମୁଁ ଏତେ ସମୟ ପାଠ ପଢ଼େନି। ମୁଁ ଗୋଟେ ପ୍ରକାର ଟାଇମ୍ ଟେବୁଲ୍ ବନେଇ ଦେଇଥାଏ ଆଉ ସେଇ ସମୟରେ ମୁଁ ଯେଉଁ ଯେଉଁ ପାଠ ପଢ଼ା ହେଇଛି ତାକୁ ପଢ଼ିଦିଏ। ତାପରେ ନିଜର ସେଲ୍ଫ ଷ୍ଟଡ଼ି କରେ। ଅଳ୍ପ ସମୟ ପଢ଼େ, ମୁଁ ବେଶୀ ସମୟ ପଢ଼େନି, କିନ୍ତୁ ଯେତେ ସମୟ ପଢ଼େ ପୁରା ମନ ଦେଇ ପଢ଼େ। ଅଳ୍ପ ପରିଶ୍ରମରେ ବେଶୀ ଆଶୀର୍ବାଦରେ ମୋର ମାର୍କ ରହିଛି।
ଆଚ୍ଛା, ମା କ'ଣ ଖାଇବାକୁ ଦିଅନ୍ତି? ଏତେ ସବୁ ମନ ରହିଯାଏ କେମିତି?
ସେମିତି କିଛି ନାହିଁ, ମାମା ସବୁ ହେଲ୍ଦି ହେଲ୍ଦି ଖାଇବାକୁ ଦିଅନ୍ତି ଆଉ।
କ'ଣ ସବୁ ଦିଏ ଖାଏ ମାମା? ଖାଇବାକୁ କ'ଣ ଦିଏ?
ଚିନାବାଦାମ, ଏମିତି ବାଦାମ ଫାଦାମ ଆଉ ଖଜୁରୀ, ଲାଇକ୍ ସେମିତି ଆଉ। ଖଜୁରୀ, ଚିନାବାଦାମ ଏମିତି ଆଉ।
ଆଚ୍ଛା, ଏଇ ସବୁ ପାଠ ତାହେଲେ ମନ ରହିଯାଏ ନାଇଁ କି?
ନା, ମାମା କୁହନ୍ତି ଏସବୁରେ ଟିକେ କ'ଣ IQ level ବଢ଼େ।
ଆଚ୍ଛା, ମାମା ବେଶୀ ସପୋର୍ଟ କରନ୍ତି ନା ପାପା ବେଶୀ ସପୋର୍ଟ କରନ୍ତି?
ମୋତେ ସମସ୍ତେ ସପୋର୍ଟ କରନ୍ତି। ବେଳେବେଳେ ଟିକେ ନଥାଏ, କିନ୍ତୁ ସମସ୍ତେ ସପୋର୍ଟ କରନ୍ତି।
ଆଚ୍ଛା, କିଏ ବେଶୀ ରାଗି, କିଏ, ମାମା ନା ପାପା?
କେହି ନୁହେଁ ସେମିତି। ଦୁଷ୍ଟ ହେଲେ ତ ସମସ୍ତେ ରାଗିବେ।
ତମେ ଦୁଷ୍ଟ ହୁଅ ନା ହୁଅନି?
ବେଳେବେଳେ।
କ'ଣ କେମିତି ଦୁଷ୍ଟ ହୁଅ ତମେ? କାହିଁକି ଦୁଷ୍ଟ ହୁଅ ମାମା?
ଆଉ ମୁଁ ଟିକେ ଟିକେ କଥାରେ ରାଗିଯାଏ ବେଳେବେଳେ।
ଓକେ, କ'ଣ ଇଚ୍ଛା ଅଛି ଆଗକୁ, ଲକ୍ଷ୍ୟ କ'ଣ ଅଛି?
ମୋତେ ସାଇଣ୍ଟିଷ୍ଟ ହେବାର ଅଛି, ସ୍ପେସ୍ ସାଇଣ୍ଟିଷ୍ଟ।
ସ୍ପେସ୍ ସାଇଣ୍ଟିଷ୍ଟ ହବ? ମାମାଙ୍କୁ ବୁଲେଇକୁ ନବ ନା ନାଇଁ ସ୍ପେସ୍?
ମାମାକୁ ଯଦି ନେବା ଆଲାଉ ଥିବ ତାହେଲେ ତ ନିଶ୍ଚୟ ନେବି।
ଆଚ୍ଛା, ୟା ପରେ ପିଲାମାନେ ଥାଆନ୍ତି ଦଶମରେ ଭଲ କରିକି ପ୍ଲସ୍ ଟୁରେ ରେଜଲ୍ଟ ଖରାପ କରିଦିଅନ୍ତି, କାହିଁକିନା ସେଠିକି ଗୋଟେ ଅଲଗା ଏନଭାଇରନମେଣ୍ଟ ଥାଏ ଆଉ ସେଠାକାର ପରିସ୍ଥିତି ଗୋଟେ ଅଲଗା ପ୍ରକାରର ଥାଏ। ତ ତମେ ସେଠି ନିଜକୁ କେତେ ସମ୍ବେଦନଶୀଳ କରିକି ନିଜକୁ ନିଜେ ଗଢ଼ିପାରିବ ବୋଲି ଭାବୁଛ?
ପିଲା କେବେ ନିଜେ ହିଁ ଡାଇଭର୍ଟ ହୁଏ, ତାକୁ କେହି ଡାଇଭର୍ଟ କରିପାରିବେନି ଯେପର୍ଯ୍ୟନ୍ତ ସେ ନିଜେ ଡାଇଭର୍ଟ ହେବାକୁ ନ ଚାହିଁଛି। ମୁଁ କେବେ ଡାଇଭର୍ଟ ହେବାକୁ ଚେଷ୍ଟା କରିବିନି, କାରଣ ମୋର ସେତିକି ଷ୍ଟ୍ରେନ୍ଥ ଅଛି। ମୁଁ ନିଜର ଏଇ ଜାରିଟାକୁ ଜାରି ରଖିଥିବି, ଆହୁରି ବେଶୀ ଭଲ କରିବାକୁ ଚେଷ୍ଟା କରିବି।
ଯେତେବେଳେ ପାଠ ପଢ଼ୁଥାଅ ସେତେବେଳେ ନିଦ ବି ଆସୁଥିବ, ଖାଇବାକୁ ବି ଇଚ୍ଛା ହେଉଥିବ, ଶୋଇପଡ଼ିବାକୁ ବି ଇଚ୍ଛା ହେଉଥିବ।
ମୁଁ ଶୋଇପଡ଼େ।
ଏ ସବୁକୁ କଣ୍ଟ୍ରୋଲ କରିକି କେମିତି ଆମେ ପଢ଼ୁଥାଉ?
ଷ୍ଟ୍ରେସ୍ ଥିଲେ ତ ପଢ଼ିଦିଏ, ନହେଲେ ମୁଁ ଶୋଇପଡ଼େ।
ଆଚ୍ଛା, ହାର୍ଡ଼ୱାର୍କ ମ୍ୟାଟର କରେ ନା smart work?
Smart work.
Smart work. Smart work.
ଏବେକା ଜମାନା ପାଇଁ ତ ସ୍ମାର୍ଟ ୱାର୍କ।
ଆପଣ ସ୍ମାର୍ଟ ୱାର୍କ କରିଛନ୍ତି? ହାର୍ଡ଼ୱାର୍କ ହେଲାନି ନା କରିପାରିଲେନି?
ମୁଁ ହାର୍ଡ଼ୱାର୍କ କରିପାରେନି, ମୁଁ ସ୍ମାର୍ଟ ୱାର୍କ କରେ।
ସବୁବେଳେ ସାଥ କିଏ ଦିଅନ୍ତି, ମାମା ନା ପାପା ନା ଦି ଜଣ?
ସମସ୍ତେ।
କିନ୍ତୁ ଆଜି ତ ପାପା ଆସିନାହାନ୍ତି।
ପାପା କାମରେ ଅଛନ୍ତି, ସେଥିପାଇଁ ଆସିପାରୁନାହାନ୍ତି, ନହେଲେ ସେ ସେଇଠି ମୋ ସହିତ ଅଛନ୍ତି।
ଆଚ୍ଛା, ପାପାଙ୍କ ନାଁ କ'ଣ, ମାଙ୍କ ନାଁ?
ବାପାଙ୍କ ନାମ ହେଉଛି ସଚ୍ଚିଦାନନ୍ଦ ଦାସ ଆଉ ମାମାଙ୍କ ନାଁ ହେଉଛି ଗାୟତ୍ରୀ ଦାସ।
ମୁଁ ଗାୟତ୍ରୀ ଦାସ, ଦୀକ୍ଷା ଦାସର ମାମା।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି।
ଆପଣଙ୍କ ଝିଅ ଟପର।
ବହୁତ ଖୁସି ଲାଗୁଛି। ଆଉ ସିଏ ତ ହାର୍ଡ଼ୱାର୍କ କରେନି, ସେ ଯେତିକି ସମୟ ପଢ଼େ କିନ୍ତୁ ଭଲସେ ପଢ଼େ।
ଆପଣ କ'ଣ କୁହନ୍ତି?
ହଁ, ମୁଁ ତାକୁ କହେ ଆଉ ଘଣ୍ଟେ 2 ଘଣ୍ଟା ଟିକେ ଅଧିକା ପରିଶ୍ରମ କରେ, ଅଧିକା ପରିଶ୍ରମ କର। ସିଏ କିନ୍ତୁ ତାର ଟିକେ ମାନେ ବେଶୀ ଲେଟ୍ ନାଇଟ୍ ପଢ଼େନି, ଭୋରୁ ଉଠି 3ଟାରୁ ପଢ଼େ ଟିକେ। ଯେତିକି ସମୟ ପଢ଼େ ଭଲସେ ପଢ଼େ।
ଆପଣଙ୍କୁ ଲାଗୁଥିଲା ଯେ ଆପଣଙ୍କ ଝିଅ
ହଁ, ସ୍କୁଲରେ ତ ଟପର ହେବ ବୋଲି ମୁଁ ଜାଣିଥିଲି। ମାନେ ସେ ସବୁବେଳେ ବି ଟପ୍, ମାନେ ହାଏଷ୍ଟ ମାର୍କ ରଖେ। କିନ୍ତୁ ହଁ, ସ୍କୁଲରେ ସବୁବେଳେ ସିଏ ଟପ୍ରେ ଥାଏ, କିନ୍ତୁ ଆମର ଆଶା ଥିଲା ସିଏ ଆଉ ଟିକେ ଅଧିକା ପରସେଣ୍ଟେଜ୍ ରଖିଥାନ୍ତା, ଆଉ 96 ଏବଭ୍ ରଖିଥାନ୍ତା।
କରି କରି ଆସୁଥିଲେ? ଆଚ୍ଛା, କ'ଣ ଝିଅ ମାନେ ଶୋଇ ପଡ଼ୁଥିଲା ଏସବୁ?
ହଁ, ଟିକେ ଶୋଇପଡ଼େ ତ ଟିକେ ବ୍ୟସ୍ତ ଲାଗେ ଆଉ, କିନ୍ତୁ ଭୋରୁ ଉଠି ଟିକେ ପଢ଼େ, ଆଉ ସେଇ ସମୟଟା ଟିକେ ମାଇଣ୍ଡଫୁଲି ପଢ଼େ, ସେଟା ଯାହା ପଢ଼େ ସବୁ ମନେ ରହିଯାଏ।
ଆଜିକାଲିକା ପିଲାଙ୍କୁ ମୋବାଇଲ ଦେଲା ମାନେ ସେମାନେ ନଷ୍ଟ ହେଇଯାନ୍ତି।
ହଁ, ସେଇଟା ମୋବାଇଲ ପାଇଁ ଟିକେ ଇଏ ଟିକେ ଥାଏ, ଟେନସନ୍ ଥାଏ। ଆଉ ସେ ସେମିତି ବେଶୀ ଇଏ କରେନି, କିନ୍ତୁ ଯେତିକି ସମୟ ପଢ଼େ ଭଲସେ ପଢ଼େ।
ଆଚ୍ଛା, ରେଜଲ୍ଟ କେମିତି କ'ଣ ଜାଣିଲେ?
ରେଜଲ୍ଟ ସେ ସ୍କୁଲରୁ ତ ଗୁରୁଜୀ ଜଣେଇଲେ, ତାପରେ ଝିଅ ବି, ବଡ଼ ଝିଅ, ସେ ବି ଫୋନରେ ଜଣେଇଲା, ରେଜଲ୍ଟ ଜାଣିଲୁ।
କ'ଣ ଇଚ୍ଛା ଅଛି ଝିଅକୁ?
ଆଉ ସିଏ ତାର ତ ଇଚ୍ଛା ସ୍ପେସ୍ ସାଇଣ୍ଟିଷ୍ଟ ହେବା ପାଇଁ, ଆଉ ତାର ଯାହା ଇଚ୍ଛା ଆମେ ତାକୁ ସେଇ ଲାଇନ୍ରେ ନେବୁ ଆଉ ପଢ଼େଇବୁ।
ଝିଅ ଥିଲା?
ଏମିତି ତ କିଏ ଜାଣିନଥାଏ। ଆଉ ସେ କିନ୍ତୁ ଛୁଆରୁ ଭଲ ମାନେ ପଢ଼େ, ଛୋଟବେଳୁ ଭଲ ପଢ଼େ। ଆଉ ତ ଭାବୁଥିଲି ଭଲ ପଢ଼ୁଛି, ଯଦି ଭଲ ଲାଇନ୍ଟା ଯିବ, ଆଉ ଦେଖାଯାଉ ଠାକୁରଙ୍କର ଇଚ୍ଛା।
କିଛି ବାପା ମା ଝିଅ ଜନ୍ମ କରିକି ବହୁତ ପଚା ମାନେ ମନ ଦୁଃଖ କରନ୍ତି ଯେ ଆମ ଘରୁ ଟଙ୍କା ପଇସା ପଳେଇବ, ଆଉ ଗୁଡ଼ାଏ ଯୋଉ ଟଙ୍କା ଡିମାଣ୍ଡ ଦେବାକୁ ପଡ଼ିବ, ଏସବୁ।
ଆଜ୍ଞା ନାଇଁ, ସେମିତି ମୋ ମନରେ ସେମିତି କିଛି ନାହିଁ। ଦୁଇଟା ଝିଅ ମୋର ବହୁତ ଭଲ ପଢ଼ନ୍ତି, ଆଉ ବଡ଼ ଝିଅଟା ବି ମେଡ଼ିକାଲ ପଢ଼ୁଛି, ହୋମିଓପାଥି ପଢ଼ୁଛି। ଆଉ ଇଏ ବି ସେମିତି ଆଶା ଅଛି ଗୋଟେ ଭଲ ଲାଇନ୍ରେ ଯିବ ଆଉ।
ଆଚ୍ଛା, ଝିଅକୁ କେବେ ହାତ ଉଠେଇଛନ୍ତି ନା ଉଠେଇ ନାହାନ୍ତି?
ହଁ, ହାତ ତ ଉଠେ, ଏବେ ଉଠଉନି, କିନ୍ତୁ ଛୁଆବେଳେ ତ ଦୁଷ୍ଟ ଚଗଲାମି ହେଲେ ଉଠାଏ, ଆଉ ସେଇଟା ଆଉ କ'ଣ ଅଛି।
ଆଚ୍ଛା, ଏବେ ଝିଅ ପୁରା ସୁଧାର?
ନାଇଁ, ଆଉ ସେମିତି ଦୁଷ୍ଟାମି ନାହିଁ, ମୋବାଇଲ ଟିକେ ଲାଗେ ତ, ମୋବାଇଲ ଆଣିଲେ ଟିକେ ବିରକ୍ତି ହୁଏ, ଏତିକି ଆଉ।
ଆଚ୍ଛା, ମୋବାଇଲରେ ନ ଲାଗିଥିଲେ ଟିକେ ମାର୍କ ଅଧିକା ହେଇଥାନ୍ତା।
ହଁ, ଆଉ ଟିକେ ଅଧିକା ହେଇଥାନ୍ତା ଆଉ।
ମୋତେ ବି ଲାଗେନି।
ତମେ କେତେ ସମୟ ମୋବାଇଲରେ ଲାଗ?
ବାସ୍ ମେସେଜ ଦେଖେ, ଯେତେବେଳେ ୟୁଟ୍ୟୁବରୁ ବସି ପଢ଼େ, କେତେବେଳେ ଗୁଗୁଲରେ ସର୍ଚ୍ଚ କରେ, ଏମିତି।
ଆଚ୍ଛା, ଝିଅ ୟୁଟ୍ୟୁବରୁ ପଢୁଛି ଆପଣ?
ହଁ, ନାଇଁ, ପଢ଼େ ସେ ତ ବେଶୀ ଟିକେ ମାନେ ବିରକ୍ତି ହେଇଯାଏ ତ ମୋତେ, ତୁ ପଢ଼ ଟିକେ ବହି ପଢ଼।
ଟାଇମ୍ ବେଶୀ ସମୟ ଟିକେ ଧରି ଦେଇଥାଏ।
ଅନ୍ୟାନ୍ୟ ଜିନିଷ ମୋବାଇଲରୁ ଦେଖେନି, ପାଠପଢ଼ା ଜାତୀୟ ଜିନିଷ ଦେଖେ। ତାପରେ ଆଜିକାଲି ତ ମୋବାଇଲରେ ସବୁ ମେସେଜ୍ ବି ଆସୁଛି ସ୍କୁଲର, ଟ୍ୟୁସନ୍ର, ତେଣୁ ମୋବାଇଲଟା ଦେବାକୁ ହିଁ ପଡ଼ିବ, ପୁରା ବନ୍ଦ ବି କରିହେବନି। ଆଉ ସେମିତି ତାର ମାନେ ଅଲଗା ମୋବାଇଲରେ କିଛି ନାହିଁ, କେବଳ ସେ ମାନେ ପାଠପଢ଼ା ଜାତୀୟ ଜିନିଷ ଟିକେ ଦେଖେ। ଆଉ ଟିକେ ଆଖି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଟିକେ ବିରକ୍ତି ହୁଏ ଆଉ ମୋବାଇଲ ବେଶୀ ସମୟ ରହିଲେ।
ଆଚ୍ଛା, କିଛି ଝିଅ ମାନେ ଯେତେବେଳେ ଗୋଟେ ଝିଅଟେ ତାର ସ୍ୱପ୍ନ ପୂରଣ ନ କରିପାରେ, ସେମାନେ ଚାହାନ୍ତି କି ଆମ ପୁଅ ଝିଅଙ୍କ ମାଧ୍ୟମରେ ଆମେ ସେଇ ସ୍ୱପ୍ନଟି ପୂରଣ କରିବା ବୋଲି। ସେମିତି କିଛି ସ୍ୱପ୍ନ ଆପଣଙ୍କର ଥିଲା ଯୋଉଟାକି ଚାହୁଁଛନ୍ତି ଆମ ଝିଅ ପୂରଣ କରିବ?
ହଁ, ମୁଁ ସେମିତି ଥିଲା। ମୁଁ ତା ଯାହା ଆମେ ଯେତିକି ପଢ଼ିଲୁ କିଛି କରିପାରିଲୁନୁ, ଝିଅ ଟିକେ କରୁ ଭଲ ଆଉ ସବୁ କ୍ଷେତ୍ରରେ ଯାଉ। ତାର ବି ସବୁ ଆକ୍ଟିଭିଟିରେ ତାର ଭଲ, ମାନେ ଭଲ ଗାଏ, ନାଚ ଡ୍ୟାନ୍ସ ବି କରେ, ଅନ୍ୟାନ୍ୟ ସବୁ ମାନେ କରିକୁଲାର ଆକ୍ଟିଭିଟି ତାର ଥାଏ। ଚାହେଁ ଟିକେ ଭଲ କରୁ ଆଉ ଟିକେ ଭଲ କରୁ।
ଝିଅ ବେଶୀ କାହାକୁ ଭଲ ପାଏ, ଆପଣଙ୍କୁ ନା ବାପା?
ବାପାଙ୍କୁ ଭଲ ପାଏ।
କ'ଣ ପାଇଁ ଆପଣଙ୍କୁ ଭଲ ପାଏନି, ରାଗନ୍ତି ବୋଲି?
ନାଇଁ, ଭଲ ପାଏ, ବାପାଙ୍କୁ ଟିକେ ବେଶୀ ଭଲ ପାଏ ଆଉ।
ମିଛ, ମିଛ, ପୁରା ମିଛ। ମୁଁ ସମସ୍ତଙ୍କୁ ଭଲ ପାଏ। ମାମା ଉପରେ ରାଗେ ବୋଲି ମୁଁ ଟିକେ ଖିଡ଼ିଖିଡ଼ି ହୁଏ, କିନ୍ତୁ ସେମିତି କିଛି ନାହିଁ।
ଓକେ, ସ୍ପେସ୍ ସାଇଣ୍ଟିଷ୍ଟ ହେଲା ପରେ ମାଆଙ୍କୁ ଭୁଲିଯିବନି ତ?
ମାମାକୁ ଭୁଲିଯିବି? ମାମା ଗୋଟେ କ'ଣ ଭୁଲିଯିବା ଜିନିଷ?
ଆଚ୍ଛା, ହଉ, କିଛି ପିଲା ଯେଉଁମାନେ ମନ ଦୁଃଖ କରନ୍ତି ଯେ ପାଠ ହୁଏନି କି ଏମିତି କିଛି, ତାଙ୍କ ପାଇଁ ତୁମେ କ'ଣ କହିବ, କେମିତି ପାଠଟାକୁ ପଢ଼ିବା ଦରକାର?
ପ୍ରଥମେ ହେଉଛି କନସେପ୍ଟ ପୁରା କ୍ଲିୟର୍ ହେବା ଦରକାର। ମାନେ ସେ କହିଥିବ ଗୋଟେ ଜିନିଷ, ପିଲାମାନେ ବୁଝିଥାନ୍ତି ଆଉ ଗୋଟେ ଜିନିଷ। ଦେନ୍ ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ ଗୋଟେ ଜିନିଷ ପଢ଼ୁ, ଆମ ମାଇଣ୍ଡରେ ସେ ଇମେଜଟା କ୍ରିଏଟ୍ କରିବା ଦରକାର ଯେ ହଁ, ଏମିତି ହେଇଥିବ। ଯେମିତିକି ଧରାଯାଉ କହୁଛି ଜଣେ ଯୁଦ୍ଧ କରୁଛି, ତ ସେଇ ମାଇଣ୍ଡରେ ସେଇ ପିକ୍ଚର ଆସିଥିବା, ହଁ, ଯୁଦ୍ଧ ହେଉଛି। ସେଇଟା ମାଇଣ୍ଡରେ ଆସିଲେ ସେ ଗୋଟେ ମାନେ ଗୋଟେ କ୍ରିଏଟ୍ ହେଇଯାଏ, କେମିତି ଗୋଟେ ସେ ମନେ ରହିଯାଏ ବହୁତ ଭଲସେ। ମାନେ ବେଶୀ ଥର ପଢ଼ିବାକୁ ପଡ଼େନି, ମାନେ ଥରେ ଦୁଇ ଥର ପଢ଼ିଦେଲେ ସେ ମନେ ରହିଯାଏ।
ଆଚ୍ଛା, ଇଏ ତ ଗଲା ଥିଓରିଟିକାଲ ଜିନିଷ। ପ୍ରାକ୍ଟିକାଲି ଆମେ ଯଦି ଦେଖିବା ମ୍ୟାଥଟାକୁ କେମିତି ତମେ ଆକ୍ୱାର କଲ?
ମ୍ୟାଥର ବେସିକ୍ ହେଉଛି ଫର୍ମୁଲା, ଫଣ୍ଡାମେଣ୍ଟାଲ ଫର୍ମୁଲା ଯାହାର କ୍ଲିଅର୍ ସେ କରିପାରିବ। ଆଉ ଏମିତି ଗୁଣନ ଫୁଣନ ବହୁତ ମାଇନର୍ ପ୍ରୋବ୍ଲେମ୍ ଥାଏ, ଯେମିତିକି ସମସ୍ତେ ଭୁଲ କରିଦିଅନ୍ତି, ମୁଁ ବି ବେଳେବେଳେ ଭୁଲ ହେଇଯାଏ। ମାନେ ଅତି ଇଏରେ ହେଇଗଲେ ଟିକେ ଟିକେ ଭୁଲ ହେଇଯାଏ, ସେଇଟା ବି ଠିକ୍ ରହିବା ଦରକାର। ଆଉ ମ୍ୟାଥ୍ ସବୁବେଳେ ସବୁବେଳେ ପ୍ରାକ୍ଟିସ୍ର ଦରକାର, ଆଉ ସବୁଦିନ କିଛି କଷିବା ଦରକାର।
ଆଚ୍ଛା, ଆମ ଟପର ମ୍ୟାଡ଼ାମକୁ କେଉଁ ସବଜେକ୍ଟଟା ଏବେ ବି ଟିକେ କଷ୍ଟ ଲାଗୁଛି? ଆମକୁ ତ ଲାଗୁନି, କେଉଁଟା କଷ୍ଟ ଲାଗୁଥିବ?
ମୋତେ ଟିକେ ହିଷ୍ଟ୍ରି ଜୋଗ୍ରାଫିଟା ଟିକେ କଷ୍ଟ ଲାଗେ, କାରଣ ମୁଁ ସେ ମସିହା ଫସିହା ଗୁଡ଼ା ଟିକେ ବେଶୀ ମନେ ରଖିପାରେନି। ମାନେ କ୍ଲିଅର୍ ଥାଏ, ହଁ, ଏମିତି, କିନ୍ତୁ ମାନେ ନାଁ ମସିହା ଟିକେ ଟିକେ ନାଁ ଗୁଡ଼ା ଟିକେ ଅଲଗା ଟାଇପ୍ର ଥାଏ ତ ସାଙ୍ଗେ ସାଙ୍ଗେ ମନେ ରହେନି।
ଆଚ୍ଛା, ଇତିହାସରେ ଏମିତି ହିଷ୍ଟ୍ରିରେ କୌଣସି କେଉଁ ଯୁଦ୍ଧଟି କଥା ମନେ ପଡ଼ିଲେ ଆପଣଙ୍କୁ ହସ ଲାଗେ? କେଉଁ ଯୁଦ୍ଧର କଥା ମନେ ପଡ଼ିଲେ ଆପଣଙ୍କୁ ହସ ଲାଗେ?
ମୋତେ କେଉଁଥିରେ ହସ ଲାଗେନି, କିନ୍ତୁ ମୋତେ ଭାରି ଚିଡ଼ା ଲାଗେ କାହିଁ ଯୁଦ୍ଧ କରିଥିଲେ ଯେ ମୋତେ ପଢ଼ିବାକୁ ପଡ଼ୁଛି।
ଆଚ୍ଛା, ପାନିପତ ଯୁଦ୍ଧ, ଏସବୁ ଯେଉଁ ଯୁଦ୍ଧ ଗୁଡ଼ାକ ଅଛି, ସେସବୁ ଭାରି କ୍ରିଟିକାଲ ଜିନିଷ।
ହସ କାହିଁ ଲାଗିବ ସେଇଥିପାଇଁ?
ହଁ, ନାଇଁ, ସେମାନେ ନ କରିଥିଲେ ହୁଏତ ଆମକୁ ପଢ଼ିବାକୁ ପଡ଼ିନଥାନ୍ତା।
ନା, ସେ ସମୟରେ କ'ଣ ଅସୁବିଧା ହେଇଥିବ, ସେମାନେ କରିଥିବେ।
ଆଚ୍ଛା, କ'ଣ କରିବ ଏବେ ତାହେଲେ? କଲେଜ ଫଲେଜ କଣ୍ଟିନ୍ୟୁ କରିବ ଆଉ ଦମଦାର କି ପଢ଼ିବ ଆଉ?
ହଁ।
ଟପର ହେଇଛ ତମେ, ଆଗକୁ ବି ସେଇଭଳିଆ ବଜାୟ ରଖିପାରିବ ବୋଲି ଆଶା ରହିଛି?
ହୁଁ, ବଜାୟ ରଖିବାକୁ ପଡ଼ିବ, ବଜାୟ ରଖିବାକୁ ପଡ଼ିବ, ଆହୁରି ଭଲ ରଖିବାକୁ ପଡ଼ିବ।
ଏଥର ଶୋଇବା ରେଟ୍ଟା ଟିକେ କମିବ ନା?
ନାଇଁ, ମୁଁ ଶୋଇବା ରେଟ୍ଟା କମେଇ ଦେଇଛି। ଆଗରୁ ବହୁତ ଶୋଉଥିଲି। ମୁଁ ପରୀକ୍ଷା ବେଳେ ବହୁତ ଶୋଏ, କମ୍ ଶୋଇଛି, ଶୁଏ ପରୀକ୍ଷା ବେଳେ, ମାନେ ଅନ୍ୟ ବେଳେ ଶୁଏ, ପରୀକ୍ଷା ବେଳେ ମୁଁ ଏତେ ଶୁଏନି। ଗୋଟେ ଗୋଟେ ଯାଏଁ ପଢ଼ିଥିଲେ ତାପରେ 3ଟାରେ ଉଠି ପଢ଼େ। ଗୋଟେ ଯାଏଁ ପଢ଼ିବି, ତାପରେ 1ରୁ 3ଟା ଶୋଇବି, ତାପରେ ପୁଣି 3ଟାରେ ଉଠି ପଢ଼େ। ମୋର ପରୀକ୍ଷା ବେଳେ ନିଦ ହୁଏନି ପ୍ରକୃତରେ, କିନ୍ତୁ ଅନ୍ୟ ବେଳେ ମୁଁ ଶୋଇପଡ଼େ।
ପରୀକ୍ଷା ହଲ୍ରେ ପରୀକ୍ଷା ଖାତା ଯେତେବେଳେ ଦେଖୁଥିଲ, ସେତେବେଳେ କିଛି କାନ୍ଥ, ଘର, କଣ୍ଟା, ଏ ଯୋଉ ଏଗୁଡ଼ା କିଛି ଗଣିବାକୁ ପଡୁଥିଲା କି?
ନା।
ମାନେ ତମକୁ ଟାଇମ୍ ହିଁ ନଥିଲା?
ମୁଁ କୁଆଡ଼େ ଅନାଏନି, ମୁଁ କେବଳ ମୋ ଖାତାରେ ବସି ଲେଖାଏ। ମୁଁ କାହାକୁ କିଛି ପଚାରେନି, କାହାକୁ କିଛି କୁହେନି ବି। ମୁଁ ମୋ ନିଜେ ବସି ଲେଖେ, ନିଜେ ପଢ଼, ନିଜେ ଲେଖ, କାହାକୁ ପଚାରିବା ଦରକାର ନାହିଁ।
ଆଚ୍ଛା, ଫାଷ୍ଟ କଲ୍ କାହାକୁ କରିଥିଲ ଯେତେବେଳେ ରେଜଲ୍ଟ ଆସିଲା?
ମୁଁ ତ ସ୍କୁଲରେ ଥିଲି, ମାମାଙ୍କୁ ହିଁ କରିଥିଲି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।